ବିଜେଡିର ମୁଖିଆ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବେ। ଆଉ କଥା ହେଲା ପରେ ଉଭୟ କଂଗ୍ରେସ ଆଉ ଆମେ କଂଗ୍ରେସର ପ୍ରାର୍ଥୀ ଦେଉଛୁ, ସେମାନେ ଆମକୁ ସମର୍ଥନ କଲେ ନିଶ୍ଚୟ ଭାବେ ଆମର ଚତୁର୍ଥ ପ୍ରାର୍ଥୀ ବିଜେପି। ପିସିସି ସଭାପତି ଆପଣମାନଙ୍କୁ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ବକ୍ତବ୍ୟ ଦେଇଥିଲେ, ଆମେ ପ୍ରାର୍ଥୀ ଦେବୁ। ଆଉ ବର୍ତ୍ତମାନ ଏଆଇସିସି ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଗସ୍ତ କରିଛନ୍ତି। ଦିଲ୍ଲୀରେ ସହିତ ଆଲୋଚନା ହେଇକରି ଯେଉଁମାନେ କଂଗ୍ରେସର ପ୍ରାର୍ଥୀ ନିଶ୍ଚିତ ଭାବେ ଦିଆଯିବ। ଆଉ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ଆମେ ଏକ କରି କେମିତି ଆମର ପ୍ରାର୍ଥୀ ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀ କେମିତି ବିଜୟ ହେବ, ତାକୁ ଆମେ
କାହା ସାଙ୍ଗରେ ଯିବେ ଆଜ୍ଞା? କାହା ସାଙ୍ଗରେ ଆଲୋଚନା କରୁଛନ୍ତି?
ନାଇଁ, ଆମର ତ ପିସି ସଭାପତି, ଯେଉଁମାନେ ଆମେ ବିରୋଧରେ ଅଛୁ, କଂଗ୍ରେସ ଆଉ ବିଜେଡି, ଯଦି ଆମେ ଯେହେତୁ ଆମେ ଦି ଦଳ ସରକାର ବିରୁଦ୍ଧରେ ଲଢୁଛୁ, ବର୍ତ୍ତମାନ ସରକାରର ଦିଟା ତାଙ୍କର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିବେ, ଆଉ ବିଜୁ ଜନତା ଦଳର ମଧ୍ୟ ଗୋଟେ ପ୍ରାର୍ଥୀ ତାଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ବିଜୁ ଜନତା ଦଳ ଯେହେତୁ ବିରୋଧରେ ଅଛି, ଆଉ ବିଜୁ ଜନତା ଦଳ ବର୍ତ୍ତମାନ ଶାସନ ଥିଲା ବେଳକୁ ଯେମିତି ସେମାନଙ୍କୁ ଯେ ବିଜେପି ପରୋକ୍ଷରେ ଚକମା ଦେଇକି ଶାସନରେ ଆସିଲେ, ଆଗାମୀ ଦିନରେ ଆମେ ଯଦି କଂଗ୍ରେସ ଆଉ ବିଜେଡି ସରକାରକୁ ଯଦି ଆମକୁ ହରଡ଼ଘଣାରେ ପକାଇବାର ଅଛି, ତାହେଲେ ଉଭୟ ଦଳର ଆବଶ୍ୟକତା ଅଛି ଚତୁର୍ଥ ପ୍ରାର୍ଥୀକୁ ବିଜୟୀ କରିବା।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ପିସି ସଭାପତି ଏଥି ପୂର୍ବରୁ ବହୁତ ପୂର୍ବରୁ ଆପଣମାନଙ୍କ ବକ୍ତବ୍ୟ ମାନେ ସେ ମଧ୍ୟ ଦେଇ କହିଛନ୍ତି। ନିଶ୍ଚୟ ଭାବେ ଇଏ ଗଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧରେ ଅଛୁ, ତେଣୁ ବିରୋଧକୁ ବିରୋଧୀ ଦଳ ଲୋକ ସମସ୍ତ ଏକ ହେଇକି ଯଦି ଲଢ଼ିବା, ଆଗାମୀ ଦିନେ ଏ ସରକାରକୁ ହଡ଼ଗଣାରେ ପକାଇବା ଗୋଟେ ସୁବିଧା ହେଇପାରିବ।